राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। ଏ ହେଉଛି ଶିବ ପାର୍ବତୀଙ୍କର କଥା। ଜଗତ ପିତା ମହାଦେବ, ଜଗଜନନୀ ମା ପାର୍ବତୀ। ମନୁଷ୍ୟମାନଙ୍କ ପରିବାରରେ ଯେମିତି ଯେମିତି ମଝିରେ ମଝିରେ ଟିକେ ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ମତମତାନ୍ତର ହୁଏ, ଟିକେ କଳହ ହୁଏ, ଠିକ୍ ସେମିତି ଏ ଭଗବାନ ମହାଦେବଙ୍କ ପରିବାର ମଧ୍ୟ ସେମିତି ଜଗତ ପିତା ମହାଦେବ ଆଉ ଜଗତଜନନୀ ମା ପାର୍ବତୀଙ୍କ ମଧ୍ୟରେ କେବେ କେବେ କୌଣସି ନା କୌଣସି କାରଣ ନେଇ ମତାମତାନ୍ତର ଆସେ। ତେବେ କେବେ କେବେ ସବୁଠୁ ବେଶୀ ଦେଖାଯାଏ ଯେ ଭକ୍ତମାନଙ୍କର ଦୁଃଖକୁ ନେଇକି ମହାଦେବଙ୍କ ପରିବାରରେ ବେଳେବେଳେ ମତମତାନ୍ତର ବା ଝଡ଼ ଦେଖାଯାଏ। ନା କେମିତିକା? ମହାଦେବ ତ ସହଜରେ ଭୋଳାନାଥ ଆଉ ଶ୍ମଶାନବାସୀ, ଯୋଗୀ, ମହାଯୋଗୀ। ବହୁତ ସମୟରେ ସେ ଯୋଗ କ୍ରିୟା କରନ୍ତି। ଯୋଗ ମଧ୍ୟରେ ଥାଇ ସେ ଜଗତର ଭକ୍ତମାନଙ୍କର ଦୁଃଖକୁ ସେ ଠିକ ଭାବରେ ବେଳେବେଳେ ଶୁଣିପାରନ୍ତି ନାହିଁ। ଏମିତି ସେ ଯୋଗ ମୁଦ୍ରାରେ ସେ ନିମଗ୍ନ ରୁହନ୍ତି ବା ଏମିତି ସେ ହଜିଯାଆନ୍ତି ପ୍ରଭୁ ରାମଙ୍କ ନାମରେ ମହାଦେବ। ନା କେବେ କେବେ ସେ ଭକ୍ତଙ୍କର ଡାକକୁ ଶୁଣି ମଧ୍ୟ ଅଶୁଣା ପରେ ସେମାନଙ୍କୁ ଲାଗେ। ଏମିତି ଗୋଟିଏ ଘଟଣା ବା କାହାଣୀ। ମର୍ତ୍ତମଣ୍ଡଳରେ କେହି ଜଣେ ଭକ୍ତ ଥିଲେ, ଯିଏକି ପ୍ରତ୍ୟେକ ସୋମବାର ସେ ଶିବ ମନ୍ଦିରକୁ ଯାଆନ୍ତି, ମହାଦେବକୁ ଦର୍ଶନ କରନ୍ତି, ମା ଜଗତଜନନୀ ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରନ୍ତି, ଆଉ ଅନ୍ୟାନ୍ୟ ଦେବତାଙ୍କୁ ମଧ୍ୟ ସେ ଦର୍ଶନ କରି ପ୍ରତ୍ୟେକ ସୋମବାର ସେ ଦର୍ଶନ କରି ଫେରନ୍ତି। ସେଇ ଭକ୍ତ ଜଣକ କିଛି ନିଜର ଇଚ୍ଛା ଅଭିଳାଷ ପାଇଁ ବା ମନସ୍କାମନା ପାଇଁ ସେ ମନ୍ଦିରକୁ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏମିତି ବହୁତ ଦିନ କଟିଗଲା। ବହୁତ ଦିନ କଟିଯିବା ମଧ୍ୟରେ ମଧ୍ୟ ଭଗବାନ ଶିବ ସେ ଭକ୍ତ ପ୍ରତି ଧ୍ୟାନ ଦେଇନାହାନ୍ତି, କିନ୍ତୁ ଭକ୍ତ ଭଗବାନଙ୍କୁ ଭଜି ଭଜି ଚାଲିଛନ୍ତି। ଦିନେ ପାର୍ବତୀ ଚିନ୍ତା କଲେ, ସେ ତ ହେଉଛନ୍ତି ଜଗତ ଜନନୀ, ସମସ୍ତଙ୍କର ମା। ପାର୍ବତୀ ହେଲେ ସମସ୍ତଙ୍କର ମା, ସମସ୍ତ ଜୀବଜନ୍ତୁ, ଦେବ ଦାନବ ମାନବ ଯକ୍ଷ ରାକ୍ଷସ କିନ୍ନର ପ୍ରତ୍ୟେକଙ୍କର ମା ହେଲେ ଜଗତଜନନୀ ମା ପାର୍ବତୀ। ସେ ଭକ୍ତର ଦୁଃଖକୁ ଆଦୌ ସହିପାରନ୍ତି ନାହିଁ। ସେ ଅତ୍ୟନ୍ତ ଦୟାମୟୀ ଅଟନ୍ତି, ଦୟାର ସାଗର ଅଟନ୍ତି। ତେଣୁ ସେ ଚିନ୍ତା କଲେ, ସେଇ ଭକ୍ତ ଜଣକ ଯେହେତୁ ବହୁ ବର୍ଷ ଧରି ତାଙ୍କ ସ୍ୱାମୀ ମହାଦେବଙ୍କୁ ସେ ଜପ, ଧ୍ୟାନ, ପୂଜା ଆରାଧନା କରୁଛନ୍ତି, କିନ୍ତୁ ସେ ଭକ୍ତ ଜଣଙ୍କର କୌଣସି ଭାଗ୍ୟର ପରିବର୍ତ୍ତନ ହେଉନାହିଁ। ତେଣୁ ଦିନେ କ'ଣ କଲେ, ମା ପାର୍ବତୀ ମହାଦେବଙ୍କୁ କହିଲେ ଯେ ସେଇ ଅମୁକ ଭକ୍ତ ଜଣକ ତୁମକୁ ତ ଦିନ ରାତି ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ଆରାଧନା କରୁଛନ୍ତି, ତୁମ ମନ୍ଦିରକୁ ଦୈନିକ ଯାଉଛନ୍ତି, ତୁମ ନାମକୁ ମଧ୍ୟ ଜପ କରୁଛନ୍ତି, ଏତେ ସବୁ କଲା ପରେ ବି ତୁମେ କାହିଁକି ତାଙ୍କୁ କିଛି ଦଉନ? ନା ସେ ଭକ୍ତ ଜଣକ ଦରିଦ୍ର ଥିଲେ, ଅସହାୟ ଥିଲେ, ଆଉ ସିଏ ପ୍ରଭୁଙ୍କୁ କିଛି କହୁଥିଲେ, ପ୍ରଭୁ ମୋର ଦାରିଦ୍ରତା ଦୂର କରନ୍ତୁ, ମୋ ଅସହାୟତା ଦୂର କରନ୍ତୁ, ମୋତେ କିଛି ଗୋଟେ ମାର୍ଗଦର୍ଶନ କରନ୍ତୁ, ମୁଁ ମଧ୍ୟ ଅନ୍ୟମାନଙ୍କ ପରି ଭଲରେ ଚଳିବା ପାଇଁ ଚାହୁଁଛି, ଭଲରେ ବଞ୍ଚିବା ପାଇଁ ଚାହୁଁଛି, କିନ୍ତୁ ମୋ ଭାଗ୍ୟର ତ କୌଣସି ଉନ୍ନତି ହିଁ ହେଉନାହିଁ, ବରଂ ତଳକୁ ତଳକୁ ଖସୁଛି, କିନ୍ତୁ ଉପରକୁ ଯିବାର କୌଣସି ମଧ୍ୟ ରାସ୍ତା ଦେଖାଯାଉନାହିଁ। ଏଇ କଥାଟି ମା ପାର୍ବତୀ ମହାଦେବଙ୍କୁ ଜଣାଇଲେ। କିନ୍ତୁ ଦେବଦେବ ମହାଦେବ ଭୋଳାନାଥ ନ ଶୁଣିଲା ପରି ସେ ଘରୁ ବାହାରି ଚାଲିଗଲେ। ଯେବେ ପୁଣି ଦେବଦେବ ମହାଦେବ ଘରକୁ ଫେରନ୍ତି, ଜଗତଜନନୀ ମା ପାର୍ବତୀ ପୁଣି ସେଇ କଥା ମହାଦେବଙ୍କୁ କୁହନ୍ତି, ସ୍ୱାମୀଙ୍କୁ କୁହନ୍ତି। ଶେଷରେ ଶିବ ରାଜି ହେଇଗଲେ, ମହାଦେବ ରାଜି ହେଇଗଲେ, ପରମ ପିତା ରାଜି ହେଇଗଲେ। ସେ କହିଲେ ଠିକ୍ ଅଛି, ଯଦି ତୁମର ଇଚ୍ଛା ଅଛି ଯେ ଭକ୍ତଙ୍କୁ ମୁଁ କିଛି ଦେବି, ଠିକ୍ ଅଛି ଦେବି, ତୁମେ ସାଙ୍ଗରେ ଚାଲ ଦେଖିବା ମୁଁ ଦେଇଥିବା ଜିନିଷକୁ ସେ ଗ୍ରହଣ କରୁଛନ୍ତି କି ନାହିଁ। ଏମିତି ଗୋଟେ ଦିନ ଧାର୍ଯ୍ୟ ହେଲା। ମହାଦେବ କ'ଣ କଲେ, କିଛି ଗୋଟେ ପୁଡ଼ିଆଟେ ତିଆରି କଲେ ଏବଂ ସେ ପୁଡ଼ିଆ ଭିତରେ ସୁନା ରୂପା ଗହଣା ହୀରା ମଧ୍ୟ ଦେଲେ ଏବଂ ତାହାକୁ ନେଇକି ସାଙ୍ଗରେ ଗଲେ ଦୁଇ ଜଣ ସାରା। ଯେତେବେଳେ ସେ ଭକ୍ତ ଜଣକ ମନ୍ଦିରରୁ ପୂଜା କରି ଫେରୁଛନ୍ତି, ମହାଦେବ କ'ଣ କଲେ ନା ସେ ସୁନା ରୂପା ପୁଡ଼ିଆଟିକୁ ସେ ଆସୁଥିବା ରାସ୍ତାରେ କିଛି ଆଗରେ ତାକୁ ରଖିଦେଇ ଉଭୟ ଶିବ ପାର୍ବତୀ କିଛି ଦୂରକୁ ଚାଲିଗଲେ ଏବଂ କିଛି ଦୂର ଥାଇ ସେମାନେ ଦେଖିଲେ ଯେ ଭକ୍ତ ଜଣକ କ'ଣ କରୁଛନ୍ତି। ସେ ଭକ୍ତ ଜଣକ ପ୍ରତିଦିନ ଯେମିତି ମହାଦେବଙ୍କ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଆରାଧନା କରନ୍ତି, ଠିକ୍ ସେଦିନ ମଧ୍ୟ ସେମିତି କଲେ ଏବଂ କରିକି ସେ ନିଜ ଘରକୁ ଫେରୁଛନ୍ତି। ରାସ୍ତାରେ ତାଙ୍କ ମନରେ ଗୋଟେ କଥା ବା ଚିନ୍ତା ଉଦୟ ହେଲା। ସେ ଭାବିଲେ, ଚିନ୍ତା କଲେ, ମୋର ସିନା ଦୁଇଟା ଆଖି ଅଛି, ମୁଁ ଆଖିରେ ଦେଖିକି ଯାଉଛି, ଯଦି ଜଣେ ଅନ୍ଧ ଲୋକ ହେଇଥାନ୍ତେ ତାହେଲେ ରାସ୍ତାରେ କେମିତି ଯାଉଥାନ୍ତେ, ବା ଯାହାର ଆଖି ନାହିଁ ସେ କେମିତି ରାସ୍ତାରେ ଯିବେ ବା ଯାଉଛନ୍ତି, ମୁଁ ସେଇଟାକୁ ଆଜି ପରୀକ୍ଷା କରିବି। ଏହା ଭାବି ସେ କ'ଣ କଲେ, ସେ ଆଖିକୁ ବନ୍ଦ, ଦି ଆଖିକୁ ବନ୍ଦ କରିଦେଲେ। ସେ ନିଜକୁ ଜଣେ ଅନ୍ଧ ବୋଲି ଭାବିଲେ ଏବଂ ଚିନ୍ତା କଲେ, ମୁଁ କିଛି ଦିନ କେମିତି ଯାଇପାରିବି ଆଖି ବନ୍ଦ କରିକି। ଏବଂ ସେଇ ସର୍ତ୍ତ ଅନୁସାରେ ସେ ଆଖିକୁ ବନ୍ଦ କରିଦେଲେ ଏବଂ ବନ୍ଦ କରିଦେଇ ଅନ୍ଧ ପରିକା ଚାଲିବାକୁ ଆରମ୍ଭ କଲେ ଏବଂ ଆଗକୁ ଆଗ ସେ ମାଡ଼ି ମାଡ଼ି ଗଲେ। କିଛି ରାସ୍ତା ଯାଇଛନ୍ତି, ଭଗବାନ ମହାଦେବ ଯେଉଁ ସୁନା ପୁଡ଼ିଆଟି ସେ ଆଗରେ ଦେଇଥିଲେ ସେ ତ ରାସ୍ତା ଉପରେ ପଡ଼ିଥିଲା। ଏ ଅନ୍ଧ ଭକ୍ତ ଜଣକ ଯେତେବେଳେ ସେ ରାସ୍ତାରେ ଯାଉଛନ୍ତି, ତାଙ୍କର ଗୋଡ଼ଟି ଯାଇ ସେ ସୁନାର ଗଣ୍ଠିଲି ଉପରେ ବାଜିଲା ଏବଂ ସେ ଭକ୍ତ ଜଣକ ଖୁବ୍ ଜୋର ରାଗିଗଲେ। ସେ କହିଲେ, ଏତେ ସଫା ରାସ୍ତାରେ, ଏତେ ଭଲ ରାସ୍ତାରେ କୋଉ ଦୁଷ୍ଟାତ୍ମାଟା ଏ ସୁନା ଗହଣା ରୂପକ ଗଣ୍ଠିକୁ, ଏ ଗଣ୍ଠିଟିକୁ ଏ ରାସ୍ତା ଉପରେ ରଖିଦେଇକି ପଳେଇଛନ୍ତି। ତ ତାଙ୍କ ମନରେ କ୍ରୋଧ ଭାବ ଜାତ ହେଲା। ଯେହେତୁ ସୁନା ଗହଣା ରୂପକ ଗଣ୍ଠିଟି ତାଙ୍କ ଗୋଡ଼ରେ ବାଜିଲା, କିଛିଟା ଗୋଟା ମଧ୍ୟ ଭକ୍ତଙ୍କର କଷ୍ଟ ହେଲା ଆଉ ସିଏ ରାଗିଗଲେ। ସେ କହିଲେ, କୋଉ ଦୁଷ୍ଟାତ୍ମା ଜଣକ ଏ ଗଣ୍ଠିଟିକୁ ଏଠି ପକେଇକି ଯାଇଛନ୍ତି, ମୋ ଗୋଡ଼ରେ ଆଘାତ ହେଲା, ତାକୁ ବୋଧେ କିଛି ଦେଖାଯାଉ ନାହିଁ, ତାର ମଧ୍ୟ କୌଣସି ଜ୍ଞାନ ନାହିଁ, ସାଧାରଣ ଜ୍ଞାନ ନାହିଁ, ଯୋଉଟା ପାଇଁ କି ଏ ଗଣ୍ଠିଟିକୁ ସେ ଦେଇ ଛାଡ଼ିକି ପଳେଇଛନ୍ତି, ମୋତେ ଆଘାତ ହେଲା। ଏମିତି ମୋ ପରିକା ଆହୁରି କେତେ ଜଣଙ୍କୁ ମଧ୍ୟ ଆଘାତ ହେବ। ଏମିତି ଭାବେ ସେ ଗଣ୍ଠିଟିକୁ ପୁନର୍ବାର ଏକ ଗଇଁଠା ମାରି ରାସ୍ତାର କଡ଼କୁ ଦେଇ ସେ ଚାଲିକି ପଳେଇଲେ। ଏଇ କଥାଟି ଦୂରରୁ ଥାଇ ଦେବଦେବ ମହାଦେବ ଜଗତ ଜନନୀ ମା ପାର୍ବତୀ ଦେଖୁଥିଲେ ଏବଂ ଜଗତ ପିତା ମହାଦେବ ଚୁପଚାପ ରହିଲେ। ଆଉ ମା ପାର୍ବତୀଙ୍କ ମନରେ କିଛିଟା ବିଷାଦ ଦେଖାଗଲା। ତାପରେ ଶିବ ପାର୍ବତୀ ତାଙ୍କ ଘରକୁ ଗଲେ। କିଛି ସମୟ ପରେ ଦେବଦେବ ମହାଦେବ ସେ ମା ପାର୍ବତୀଙ୍କୁ କହିଲେ, ଦେଖିଲ ଦେବୀ ପାର୍ବତୀ, ତୁମର କହିବା ଅନୁସାରେ ମୁଁ ତ ତୁମ ଭକ୍ତକୁ ସବୁ କିଛି ଦେଇଛି, ସବୁ କିଛି ଦେଲି, ଦେଲା ପରେ ବି ତା ଗୋଡ଼ରେ ବାଜିଲା, ତାପରେ ସେ ମୋତେ ରାଗିଲା ଯେ କିଏ ଦୁଷ୍ଟ ଲୋକ ଏ ଥଳିଟାକୁ ଏଠି ପକେଇଛି, ମୋ ଗୋଡ଼ରେ ଆଘାତ ହେଲା, ତାର କ'ଣ ବୁଦ୍ଧି ଜ୍ଞାନ ନାହିଁ, ସାଧାରଣ ଜ୍ଞାନ ନାହିଁ, ସେ ମୋତେ ରାଗିଲା। ଅର୍ଥାତ୍ ତା ଭାଗ୍ୟରେ ଏ ଜିନିଷ ପାଇବାର ନାହିଁ। ତେଣୁ ସାଧୁକାର ମାନେ, ସନ୍ଥମାନେ କୁହନ୍ତି ଯେ ଯାହା ଭାଗ୍ୟରେ ନାହିଁ ତାହା ମିଳେ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି ନା, ସମୟର ପୂର୍ବରୁ ଏବଂ ଭାଗ୍ୟରୁ ବେଶୀ କାହାକୁ କୌଣସି ଜିନିଷ ମିଳେ ନାହିଁ। ତେଣୁ ଏଇଠି ଗୋଟେ ନୀତି ଶିକ୍ଷା ଯେ ଯଦି ଆମେ ଈଶ୍ୱରଙ୍କ ନିକଟରେ କିଛି ନିବେଦନ କରୁଛେ, କିଛି ଅଭିଳାଷ ରଖିଛେ, କିଛି ମନସ୍କାମନା କରୁଛେ, ତ ମନସ୍କାମନା କରିବା ସହିତ ଆମର କର୍ମଟି ମଧ୍ୟ ଠିକ୍ ହେବା ଦରକାର। କିଏ ଜାଣେ କେତେବେଳେ କେଉଁ ମୁହୂର୍ତ୍ତରେ ଭଗବାନ କେଉଁ ରୂପରେ ଆସି ଆମ ସାମ୍ନାକୁ ଆସିବେ ଏବଂ କ'ଣ ଆମକୁ ଦେଇଯିବେ, ତାହା ଆମକୁ ଜଣା ନଥାଏ।
ତେଣୁ ଭକ୍ତି ଯଦି ଆମ ପାଖରେ ରହିଛି, ଈଶ୍ୱରଙ୍କ ପ୍ରତି ଅତୁଟ ବିଶ୍ୱାସ ରହିଛି, ତାହେଲେ ଆମେ ଆମ ନିଜ କାର୍ଯ୍ୟରେ ନିଶ୍ଚିତ ସିଦ୍ଧି ଲାଭ କରିବା, ନିଜର ଅଭିଳାଷ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ବୋଲ ହର ହର ମହାଦେବ, ଜୟ ଶ୍ରୀରାମ।